କି ନାହିଁ, ସେଇଟା ହେଉଛି ପ୍ରଶ୍ନବାଚୀ। ଏମିତି କେତେ ଦଳ ବିଗତ ଦିନରେ କରିଥିଲେ ସବୁ, କୌଣସି ଦଳ ତ ତିଷ୍ଠିନି। ସେଥିପାଇଁ କିଏ କ'ଣ କରିବ, କାହାକୁ କ'ଣ କିଏ ମନା କରିପାରିବ ଦଳ କରିବା ପାଇଁ? ଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କରିବେ। ସମ୍ବିଧାନର ଅଧିକାର ଅଛି, ସମସ୍ତେ କରିବେ। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେଉଛୁ, ସମ୍ବିଧାନ ଅନୁସାରେ ଚାଲୁଛୁ। ତେଣୁ ଯିଏ ଯେମିତି କରିବ ଚାଲିବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବିଜେପି କେତେ ଉତ୍ସାହିତ, କର୍ମୀ କେତେ ଉତ୍ସାହିତ?
କର୍ମୀ ପରା ଏତେ ଉତ୍ସାହିତ। ବର୍ତ୍ତମାନ ସିନ୍ଦୁର ପରେ, ଅପରେସନ୍ ଯେଉଁ ସିନ୍ଦୁର ହେଲା, ସାରା ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚା। ତାପରେ ପ୍ରଥମ ଓଡ଼ିଶା ଗସ୍ତ କରୁଛନ୍ତି ନରେନ୍ଦ୍ର ମୋଦି। ଗାଁ ଗ୍ରାମ୍ୟ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଆମେ ଯାଇକରି ଥରେ ମୋଦିଙ୍କୁ ଦେଖିବୁ। ପ୍ରତି ବୁଥରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଆମର, ସମସ୍ତେ ଚାହୁଁଛନ୍ତି ଯେ ଆମକୁ ସାଙ୍ଗରେ କେମିତି ନେବା ବ୍ୟବସ୍ଥା କରନ୍ତୁ, ଆମେ ଯିବୁ। ବର୍ତ୍ତମାନ ଆମମାନଙ୍କୁ ଚିନ୍ତା ହେଇଗଲାଣି ଯେ ଆମେ ଏତେ ଲୋକଙ୍କୁ କେମିତି ଆଣିବୁ, କେମିତି ଆଙ୍କୁ ପୁଣି ସୁରୁଖୁରୁରେ ନେଇକରି ଛାଡ଼ିବୁ। କିନ୍ତୁ ଆଣିବା ପାଇଁ ଆମେ ବାଧ୍ୟ।
ଆପଣ ଆସ୍କାରୁ କେତେ ଆସିବେ?
ଆସୁଛନ୍ତି ଆଜ୍ଞା, ବହୁତ ଲୋକ। ସେମିତି ଏବେ କହିପାରିବିନି, କିନ୍ତୁ ଆସୁଛନ୍ତି ଆସ୍କା।
10,000?
ନାଇଁ, ଆସୁଛନ୍ତି ଆସ୍କା କାର୍ଯ୍ୟକର୍ତ୍ତାମାନେ ସମସ୍ତେ। ଯଦି ବୁଥର କାର୍ଯ୍ୟକର୍ତ୍ତା ଅଛନ୍ତି, ସବୁ ବୁଥର କାର୍ଯ୍ୟକର୍ତ୍ତାଙ୍କୁ ଆମେ ନେଇକରି ଆସିବୁ।